Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ତ୍ରିଭୁଜର ଧର୍ମ ବିଷୟରେ ଆଲୋଚନା କରିଥିଲେ ଆଉ ଅଭ୍ୟାସ କାର୍ଯ୍ୟ 7.1 ଆଲୋଚନା କରିଥିଲେ। ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 7.2 ଆଲୋଚନା କରିବା। ତା ପୂର୍ବରୁ ବହିସ୍ଥ କୋଣ କ'ଣ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କ'ଣ ଟିକେ ବୁଝିବା, ତାପରେ ଆମେ 7.2 କରିବା। ଚାଲ ଖାତାରେ ବୁଝିବା। ପିଲାମାନେ, ଖାତାରେ କରିବା ପୂର୍ବରୁ ଏଇଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଏ ଯେଉଁ ଘର ଭିତରେ ଅଛି ଲେଖାଯାଇଛି, ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ବହିସ୍ଥ କୋଣ କ'ଣ ଆଉ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କ'ଣ, ଚାଲ ଖାତାରେ ମୁଁ ଅଙ୍କନ କରିକି ବୁଝେଇଦେବି। ଦେଖ ପିଲାମାନେ, ଦେଖ, ଏଇ ତ୍ରିଭୁଜରେ ABC ତ୍ରିଭୁଜରେ ବହିସ୍ଥ କୋଣ କେଉଁଟା ନା ଏଇଟା ବହିସ୍ଥ କୋଣ, ମାନେ ବାହାର କୋଣ। କିଏ ବହିସ୍ଥ କୋଣ ନା ACD। ତାହେଲେ ଆମେ କ'ଣ ପଢ଼ିଥିଲେ ନା ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ମାନେ ସେଇ ଯେଉଁ ବହିସ୍ଥ କୋଣରୁ ଦୂରରେ ଥିବା ଅନ୍ତଃସ୍ଥ କୋଣ। ୟା ଦେହରେ ତିନିଟା ଅନ୍ତଃସ୍ଥ କୋଣ, ଏ ଗୋଟେ, ବି ଗୋଟେ, ସି ଗୋଟେ ନା। ତେବେ ଏଇ ଯେଉଁ ବହିସ୍ଥ କୋଣର ଦୂରରେ ଯେଉଁ ଦୁଇଟା ଅନ୍ତଃସ୍ଥ କୋଣ ଅଛି, ମାନେ ଏଇ କୋଣଟା ଆଉ ଏ କୋଣଟା ମିଶିକି ଯେତିକି ହେବ, ଏ ବହିସ୍ଥ କୋଣର ପରିମାଣ ସେତିକି ହେବ। ପିଲାମାନେ, ଧର ବହିସ୍ଥ କୋଣର ପରିମାଣ ତୁମର 110 ଡିଗ୍ରୀ ଅଛି, ତାହେଲେ ଏ କୋଣ 50 ହେଇପାରେ ଆଉ ଏଇଟା 60 ହେବ। 50 60 ମିଶି 110 ନା। ତାହେଲେ ଏଇ ଦୁଇଟା କୋଣର ପରିମାଣ ମିଶିକି, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ମିଶିକି ବହିସ୍ଥ କୋଣର ପରିମାଣ ସହିତ ସମାନ ହେବ। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ 7.2 କରିବା। ଚାଲ ଖାତାରେ କରିକି ଦେଖିବା। 7.2ରେ ପିଲାମାନେ 1 ନମ୍ବର କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଏଇ ଯେଉଁ ଚିତ୍ରରେ ବହିସ୍ଥ କୋଣ କିଏ କିଏ ଅଛି ଆମେ ଲେଖିବା। ବହିସ୍ଥ କୋଣ କିଏ ପିଲାମାନେ, କିଏ କିଏ ଅଛି ନା ଦେଖ, ଏଟା ଗୋଟେ ବହିସ୍ଥ କୋଣ, ଏଟା ଗୋଟେ ବହିସ୍ଥ କୋଣ, ଏଟା ଗୋଟେ ବହିସ୍ଥ କୋଣ। କିଏ କିଏ ପିଲାମାନେ? ZBA କୋଣ, XAB କୋଣ, YAC କୋଣ। ଚାଲ ମୁଁ ଖାତାରେ ଲେଖିଦେଉଛି। ତେବେ କିଏ କିଏ ପିଲାମାନେ ଏଠି ତୁମର ବହିସ୍ଥ କୋଣ ହେଲା? ଏଇ କୋଣଟା, ଏଇଟା ଆଉ ଏପଟ ସାଇଡ଼ଟା। ତାହେଲେ କିଏ କିଏ ହେଲେ? ZBA କୋଣ, ଆଉ ଗୋଟେ ହେଲା XAB କୋଣ, ଆଉ ଗୋଟେ ପିଲାମାନେ କିଏ? YAC କୋଣ। ବୁଝା ପଡ଼ିଲା? ଏଇ ତିନିଟି କୋଣ ତୁମର ବହିସ୍ଥ କୋଣ। ତାହେଲେ 2 ନମ୍ବର କରିବା ପିଲାମାନେ। ସେ 2 ନମ୍ବର କହିଛି, ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ସମ୍ଭବ? ପିଲାମାନେ, କେତୋଟି ନା 6ଟି ନା। ଆମେ ଏ ଟିକେ ପୂର୍ବରୁ 1 ନମ୍ବରରେ ଦେଖ ପଢ଼ିଲେ, 1 ନମ୍ବରରେ ପଢ଼ିଲେ ଦେଖ, ଏଠି ଗୋଟେ ମାନେ ଗୋଟେ କୋଣରେ ଦୁଇଟା କୋଣ ରହୁଛି, ଦୁଇଟା ବହିସ୍ଥ କୋଣ ରହୁଛି ନା। ତେବେ ଆମର ତିନିଟା କୋଣ ହେଲା ମାନେ ତୁମର ଉତ୍ତର ହେବ 6ଟି। ଚାଲ ଖାତାରେ ଅଙ୍କନ କରି ଦେଖିଦେବା। ତାହେଲେ ବହିସ୍ଥ କୋଣ ପିଲାମାନେ ଏ ତ୍ରିଭୁଜର କିଏ କିଏ ହେଲା ଦେଖ, ଏଠି ଗୋଟେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ ଅତଏବ ଗୋଟିଏ ତ୍ରିଭୁଜର 6ଟି ବହିସ୍ଥ କୋଣ ରହିବ। ବୁଝା ପଡ଼ିଲା ପିଲାମାନେ? ତାପରେ 3 ନମ୍ବର କରିବା। 3 ନମ୍ବର କହିଛି, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ତ୍ରିଭୁଜ ଦୁଇଟିର କୋଣର ପରିମାଣ ଦିଆଯାଇଛି, ତାର ବହିସ୍ଥ କୋଣ ବାହାର କରିବା। ଏ ଟିକେ ପୂର୍ବରୁ ମୁଁ ବୁଝେଇଲି, ତୁମର ଅନ୍ତଃସ୍ଥ ଦୂରବର୍ତ୍ତୀ ଦୁଇଟା କୋଣ ସହିତ ଦୁଇଟା କୋଣକୁ ମିଶାଇଲେ ବହିସ୍ଥ କୋଣର ପରିମାଣ ବାହାରେ। ତେବେ ଚାଲ ବହିସ୍ଥ କୋଣର ସବୁ ବାହାର କରିବା ସମଷ୍ଟି। କ'ଣ କରିବା ପିଲାମାନେ ନା ଦୁଇଟା ଅନ୍ତଃସ୍ଥ କୋଣକୁ ମିଶାଇକି ବହିସ୍ଥ କୋଣ ବାହାର କରିବା। ଚାଲ ଖାତାରେ କରିବା। ପିଲାମାନେ, ଏଠି ବହିସ୍ଥ କୋଣ କିଏ ନା ACP। ACPର ପରିମାଣ ମିଶି କେତେ ହେବ ନା ଏ କୋଣ ପ୍ଲସ୍ ବି କୋଣ, ନା ଏ କୋଣ ଆଉ ବି କୋଣ ମିଶାଇ ଦେବା। ଏ କୋଣ ହେଲା 52 ପ୍ଲସ୍ 58, ମାନେ 110 ଡିଗ୍ରୀ ଉତ୍ତର। ତାପରେ ସେଇଭଳିଆ ଏଠି ବହିସ୍ଥ କୋଣ ହେଲା ଏଇଟା, ମାନେ ତୁମର EFQ ହେଲା ବହିସ୍ଥ କୋଣ। ତାହେଲେ କେତେ କେତେ ଅଛି? 88 ପ୍ଲସ୍ 64 ହେଲା କି? ତୁମେ ଏଠି ଲେଖିପାରିବ ଡି ପ୍ଲସ୍ ଇ ଲେଖିବ ଆଉ କ'ଣ। 88 ପ୍ଲସ୍ 64 କେତେ ହେଲା ପିଲାମାନେ? 152 ଡିଗ୍ରୀ। ତାପରେ ସେଇଟା ଗ ନମ୍ବର। ଗ ନମ୍ବର ବହିସ୍ଥ କୋଣ REF। REFର ପରିମାଣ କେତେ ନା 106 ପ୍ଲସ୍ 35, 141 ଡିଗ୍ରୀ। ତାପରେ ଘ ନମ୍ବର। ଘ ନମ୍ବର କିଏ ନା LKS। LKS ପରିମାଣ କେତେ ହେବ ପିଲାମାନେ? 92 ପ୍ଲସ୍ 46 ଡିଗ୍ରୀ। ତାହେଲେ ପିଲାମାନେ କେତେ ହେଲା ନା 138 ଡିଗ୍ରୀ। ତାପରେ ङ ନମ୍ବର। ङ ନମ୍ବର ପିଲାମାନେ ସେଭଳିଆ କିଏ କିଏ ତୁମର ହେଲା? MLT ନାଇଁ କି? MLT ତାର ପରିମାଣ କେତେ ହେବ ପିଲାମାନେ? 46 ପ୍ଲସ୍ 36, 46 36 ପିଲାମାନେ କେତେ ହେଲା ତୁମର? ସରି, 40 ପ୍ଲସ୍ 36 ମାନେ 76 ଡିଗ୍ରୀ। ତାପରେ ନମ୍ବର ବହିସ୍ଥ କୋଣ କିଏ ଅଛି ନା ଭି ଏକ୍ସ ଜେଡ଼ 64 ପ୍ଲସ୍ 36 100 ଡିଗ୍ରୀ। ତ ପିଲାମାନେ, ତୁମର ଉତ୍ତର ହେଲା। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର କହିଛି ପିଲାମାନେ, ପାର୍ଶ୍ୱ ଚିତ୍ରରେ ତ୍ରିଭୁଜ ଏ ବି ସିରେ ବି ଆଉ ବହିସ୍ଥ ପି ଏ ସିର ପରିମାଣ ଦେଇଦେଇଛି 75 ଗୋଟେ ଆଉ ବହିସ୍ଥ କୋଣ ହେଲା 112 ଡିଗ୍ରୀ। ତାହେଲେ ସିର ପରିମାଣକୁ ଏକ୍ସ ଡିଗ୍ରୀ ସୂଚିତ କରାଯାଇଛି, ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି କ'ଣ ନା ବହିସ୍ଥ କୋଣର ପରିମାଣଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ତାହେଲେ ଏଇ ଯେଉଁ ବହିସ୍ଥ କୋଣ ଦେଇ 112ରୁ ଆମେ 75 ଯଦି ଫେଡ଼ି ଦିଅନ୍ତି, ତାହେଲେ ଏକ୍ସର ପରିମାଣ ବାହାରିଯିବ। ଚାଲ ଆମେ ଖାତିର କରିବା। ତ ପିଲାମାନେ, ଏଠି ବହିସ୍ଥ କୋଣ ହେଲା ତୁମର ପି ଏ ସି କୋଣ। ତାହେଲେ ପି ଏ ସି କୋଣଟା କେଉଁ କେଉଁ କୋଣ ମିଶିକି ହେବ ନା ବି କୋଣ ପ୍ଲସ୍ ସି କୋଣ ନୁହେଁ କି? ତାହେଲେ ପି ଏ ସିର ପରିମାଣ ଅଛି 112 ଡିଗ୍ରୀ, ବି କୋଣ ଅଛି 75 ଡିଗ୍ରୀ, ସି କୋଣ ଅଛି ଏକ୍ସ ଡିଗ୍ରୀ। ମାନେ ଏକ୍ସର ପରିମାଣ ବାହାର କରିବାର ଅଛି। ଆମେ ସମୀକରଣ ସମାଧାନରେ ପଢ଼ିଥିଲେ, ଯଦି ଆମେ 75ଟାକୁ ବାମ ପାର୍ଶ୍ୱକୁ ନେଉଛନ୍ତି, ଏଇଟା ମାଇନସ୍ ହେଇଯାଏ। ତାହେଲେ 112ରୁ 75କୁ ମାଇନସ୍ କରିଦେବା। ତାହେଲେ ଏକ୍ସ ପରିମାଣ 112ରୁ 75 ଗଲେ କେତେ ହେଲା ପିଲାମାନେ? 37 ଡିଗ୍ରୀ ହେଲା ଉତ୍ତର। ଏକ୍ସର ପରିମାଣ 37 ଡିଗ୍ରୀ। ପିଲାମାନେ, ତାପରେ ନମ୍ବର କହିଛି ତ୍ରିଭୁଜ ଏ ବି ସିରେ ବିର ପରିମାଣ ସିର ପରିମାଣର ଦୁଇ ଗୁଣ, ମାନେ ଏଠି ବିଟା ଅଧିକା, ସିଟା କମ୍। ଏଇ ତ୍ରିଭୁଜର ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ, ମାନେ ଏ କୋଣରେ ଯେଉଁ ବହିସ୍ଥ କୋଣଟା ଅଛି 114 ଡିଗ୍ରୀ। ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର, ମାନେ ଆଉ ଯେଉଁ ବିର ପରିମାଣ ସିର ପରିମାଣ ନିର୍ଣ୍ଣୟ କରିବା। ଚାଲ ଖାତାରେ କରିବା। ତାହେଲେ ପିଲାମାନେ, ଏଇ ବହିସ୍ଥ କୋଣର ପରିମାଣ ଦେଇଛି 114 ଡିଗ୍ରୀ। ଆମେ ଜାଣିଛେ ବହିସ୍ଥ କୋଣର ପରିମାଣଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ, ମାନେ ୟା ବି ସହିତ ସି ସହିତ ସମାନ। ସେ କହିଥିଲା ବିର ପରିମାଣ ସିର ପରିମାଣର ଦୁଇ ଗୁଣ, ମାନେ ସିଟା କମ୍। ତାହେଲେ ଏଠି ମନେକର ସି କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ, ତାହେଲେ ବି କୋଣର ପରିମାଣ କେତେ? ତାର ଦୁଇ ଗୁଣ। ତାହେଲେ ବିର ପରିମାଣ କେତେ ହେଇଯିବ? 2x degree. ବୁଝାପଡ଼ିଲା ପିଲାମାନେ? ତେବେ ଆମେ ଜାଣିଛନ୍ତି କ'ଣ, ବି କୋଣ ସି କୋଣ ମିଶିକି ଏହାର ବହିସ୍ଥ କୋଣ ସହିତ ସମାନ ହେବ। ତାହେଲେ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ କେତେ? 114 ଡିଗ୍ରୀ ନା ନାହିଁ? ତାହେଲେ X plus 2x equal to 114 degree. ତାହେଲେ ଏକ୍ସ ଟୁ ଏକ୍ସ ମିଶିକି କେତେ ହେଲା? 3x degree equal to 114 degree. X degree equal to ପିଲାମାନେ କେତେ ହେବ? ତିନିଟା ହରଣ ହେଇଯିବ ଆସିକି। ତାହେଲେ 114କୁ ଆମେ ଯଦି ତିନି ହରନ୍ତି, ତାହେଲେ କେତେ ପଡ଼ିବ? 38 ତିରି 114। ତାହେଲେ ଏକ୍ସ କାହାକୁ ନେଇଥିଲେ? ସି ନା? ସି ହେଲା। ତାହେଲେ ଅତଏବ ସିର ପରିମାଣ ହେଉଛି ତୁମର 38 ଡିଗ୍ରୀ ଆଉ ବିର ପରିମାଣ ହେଉଛି ତୁମର ପିଲାମାନେ କେତେ? 38 ଗୁଣ 2, ମାନେ 2 ଗୁଣ, ମାନେ 76 ଡିଗ୍ରୀ ପିଲାମାନେ ତୁମର ଉତ୍ତର। ତାପରେ ଲାଷ୍ଟ ନମ୍ବର 6 ନମ୍ବର କରିବା। ତାପରେ ନମ୍ବର ପିଲାମାନେ କହିଛି ପାର୍ଶ୍ୱସ୍ଥ ତ୍ରିଭୁଜ ଏ ବି ସିରେ ଏ ସି ବାହୁ ବି ସି ବାହୁ ସହିତ ସମାନ, ବହିସ୍ଥ ଏ ସି ପିର ପରିମାଣ 160 ଡିଗ୍ରୀ। ଏଠି ମଧ୍ୟ ବହିସ୍ଥ କୋଣ ଦେଇଛି, ବି ଏ ର ପରିମାଣ ବାହାର କରିବା। ଚାଲ ଖାତାରେ କରିବା। ତାହେଲେ ପିଲାମାନେ, ତ୍ରିଭୁଜ ଏ ବି ସିରେ ଏ ସି ଆଉ ବି ସି ସମାନ ଯେହେତୁ, ତାହେଲେ ଏ କୋଣର ପରିମାଣ ବି କୋଣର ପରିମାଣ ସମାନ ହେବ ନା ନାହିଁ? ତାହେଲେ ଆମେ ଜାଣିଛନ୍ତି କ'ଣ, ଏଠି ତ୍ରିଭୁଜ ଏ ବି ସିରେ A C equal to B C, ତେବେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ। ତାହେଲେ ଏଇ ଯେଉଁ ଏ କୋଣ ଆଉ ବି କୋଣ ମିଶିକି 160 ଡିଗ୍ରୀ ହେବେ, କାହିଁକିନା ବହିସ୍ଥ କୋଣ ସହିତ ସମାନ ହେବେ। ତାହେଲେ ବହିସ୍ଥ କୋଣ ଅଛି ଏ ସି ପି ଆମର, ତାହେଲେ A C P equal to A କୋଣ ପ୍ଲସ୍ ବି କୋଣ ନା ନାହିଁ? ତାହେଲେ A C P equal to ଆମେ ଏ ଜାଗାରେ ବି ବସାଇ ଦେଇପାରିବା, ବି ଜାଗାରେ ବି ଏ ବସାଇ ପାରିବା, କାହିଁକିନା ଏ ସହିତ ବି ସମାନ। ତାହେଲେ ବିର ପରିମାଣ ଏ ଜାଗାରେ ମୁଁ ବି ବସାଇଦେଲି। ତେବେ A C P equal to A C P 160 ଅଛି ନା? ତେବେ ବି ବି ମିଶିକି ଦେଲା ଟୁ ବି। ତାହେଲେ ଖାଲି ବି କୋଣ ଇକ୍ୱାଲ୍ ଟୁ କେତେ ହେବ? 160 ଡିଭାଇଡେଡ଼ ବାଇ 2 ମାନେ 80 ଡିଗ୍ରୀ। ତାହେଲେ ଯେହେତୁ ବି 80 ହେଲା, ଏ ମଧ୍ୟ 80 ଡିଗ୍ରୀ, ତାହେଲେ ଏ ପରିମାଣ ମଧ୍ୟ 80 ଡିଗ୍ରୀ। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟାକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଭିଡ଼ିଓଟି ଲାଇକ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ।